ନମସ୍କାର, ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ହାଇ ଭୋଲ୍ଟେଜ୍ ଡ୍ରାମାର ହାଇ ଭୋଲ୍ଟେଜ୍ କ୍ଲାଇମ୍ୟାକ୍ସ। ଗୋଟିଏ ରାତିରେ ସବୁକିଛି ଓଲଟପାଲଟ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପିର ଦେବେନ୍ଦ୍ର ଫଡନାବିସ୍। ଉପମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପିର ଅଜିତ ପାୱାର। ଏବେ ଆକ୍ସନ ପରେ ରିଆକ୍ସନ ଦେଖିବା ସେ ବଡ଼ ଖବର ପାୱାର ପ୍ଲେ। ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ସମର୍ଥନରେ ନାଟକୀୟ ଭାବେ ବିଜେପି ସରକାର ଗଠନ କରିଛି। ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏନ୍ସିପିର ବୈଠକ ଡକାଯାଇଛି। ଆଉ ଏହି ବୈଠକରେ 48 ବିଧାୟକ ସାମିଲ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସକାଳେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା 8 ବିଧାୟକ ବି ସାମିଲ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଜିତଙ୍କ ଘନିଷ୍ଠ ସହଯୋଗୀ ଧନଞ୍ଜୟ ମୁଣ୍ଡେ ବି ବୈଠକରେ ସାମିଲ ହୋଇଛନ୍ତି। ଏଣେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଶିବସେନା, ଏନ୍ସିପି ଓ କଂଗ୍ରେସ ରିଟ୍ ପିଟିସନ ଦାଖଲ କରିଛନ୍ତି। ଏକ ସଂଖ୍ୟାଲଘୁ ବିଜେପି ସରକାରକୁ କ୍ଷମତାସୀନ କରିବା ପାଇଁ ରାଜ୍ୟପାଳ ଏକପାଖିଆ ତଥା ତରବରିଆ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଘୋଡ଼ା ବେପାର ରୋକିବା ପାଇଁ 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ପିଟିସନରେ ସୁପ୍ରିମକୋର୍ଟକୁ ଅନୁରୋଧ କରାଯାଇଛି। ସେପଟେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ପୋଚିଂରୁ ବର୍ତ୍ତିବା ପାଇଁ ଶିବସେନା ନିଜର ବିଧାୟକଙ୍କୁ ଜୟପୁର ପଠାଇବାକୁ ନିଷ୍ପତ୍ତି ନେଇଥିଲା ବେଳେ କଂଗ୍ରେସ ନିଜର ବିଧାୟକଙ୍କୁ ଭୋପାଳ ପଠାଇବାକୁ ନିଷ୍ପତ୍ତି ନେଇଛି। ସବୁ ଠିକ୍ ହୋଇସାରିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇସାରିଥିଲା। କେବଳ ବାକି ଥିଲା ଆନୁଷ୍ଠାନିକ ଘୋଷଣା। କିନ୍ତୁ ରାତାରାତି ସବୁ ବଦଳିଗଲା। ଦେଖିବାକୁ ମିଳିଲା ମହାରାଷ୍ଟ୍ର ରାଜନୀତିରେ ସବୁଠାରୁ ବଡ଼ ଓଲଟପାଲଟ। ଅତି ନାଟକୀୟ ଭାବେ ଏନ୍ସିପି ବିଦ୍ରୋହୀଙ୍କ ସହଯୋଗରେ ରାଜ୍ୟରେ ସରକାର ଗଠନ କଲା ବିଜେପି। ସକାଳୁ ସକାଳୁ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଆଉ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ।
ଶନିବାର ସକାଳର ଖବର ଥିଲା ବେଶ୍ ଆଶ୍ଚର୍ଯ୍ୟଜନକ। ସବୁ ଖବରର ହେଡ୍ଲାଇନ୍କୁ ଭୁଲ ସାବ୍ୟସ୍ତ କରି ମହାରାଷ୍ଟ୍ର ରାଜନୀତିରେ ଯାହା ଘଟିଲା, ତାହା ଦେଖି ସମସ୍ତେ ହତବାକ ରହିଯାଇଥିଲେ। ସେହି ଖବର ଯାହା ମହାରାଷ୍ଟ୍ର ରାଜନୀତିରେ ଆଣିଥିଲା ଝଡ଼। କାହାକୁ ବି ଅନ୍ଦାଜ ନଥିଲା କି ମହାରାଷ୍ଟ୍ର ରାଜନୀତି କିଛି ଏପରି ମୋଡ଼ ନେବ ଆଉ ରାତାରାତି ବଦଳିଯିବ ରାଜନୈତିକ ପାଣିପାଗ। ପ୍ରକୃତରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲେ, ଯେତେବେଳେ ମହାରାଷ୍ଟ୍ରରେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଓ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦେଖିଥିଲେ ଲୋକେ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଇଥିବା ଏପରି ପଦକ୍ଷେପ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଥିଲେ ଯେ ମହାରାଷ୍ଟ୍ରର ଜନାଦେଶ ବିଜେପି ଶିବସେନା ସପକ୍ଷରେ ଥିଲା, କିନ୍ତୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏହାର ସମ୍ମାନ କଲେ ନାହିଁ।
महाराष्ट्र की जनता ने एक बहुत स्पष्ट जनादेश दिया था, किंतु उस जनादेश को नकारते हुए हमारे साथ लड़ी शिवसेना पार्टी ने हमारे साथ गठबंधन करने की जगह दूसरी ओर गठबंधन करने का प्रयास शुरू किया और जिसके चलते महाराष्ट्र में राष्ट्रपति शासन लागू हुआ।
अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया।
ବିଜେପି ତ ସରକାର ଗଢ଼ିବାରେ ସଫଳ ହେଲା, ହେଲେ ମହାରାଷ୍ଟ୍ରରେ ରାଜନୀତିକୁ ନେଇ ଚାଲିଥିବା ନାଟକର ଯବନିକା ପଡ଼ିଲାନି। ଏହାପରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଲା। ଏଇଥିପାଇଁ ଯେ ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଶି ସରକାର ଗଠନ କରିବା ଏକ ପ୍ରକାର ସ୍ଥିର ହୋଇସାରିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତିନି ଦଳ ବି ସହମତି ରଖିଥିଲେ। ବାକି ଥିଲା କେବଳ ମୁକୁଟ ପିନ୍ଧିବା। ହେଲେ ତା ପୂର୍ବରୁ ସବୁ ଓଲଟପାଲଟ ହୋଇଗଲା।
भारतीय जनता पक्ष ने राजभवन का जिस प्रकार से दुरुपयोग किया है, फिर एक बार ये इस देश के लोकतंत्र को शोभा नहीं देता।
ତେବେ ରାତାରାତି ରାଜନୀତିର ପଶାପାଲିରେ ଭାରତୀୟ ଜନତା ପାର୍ଟି ଏପରି ଗୋଟି ଚାଳନା କଲା ଯେ ସକାଳ ସୁଦ୍ଧା ମହାରାଷ୍ଟ୍ରରେ ଶାସନର ସମୀକରଣ ପୂରାପୂରି ବଦଳି ସାରିଥିଲା।
ଏପରି ସ୍ଥଳେ ଉଦ୍ଧବ ଠାକରେଙ୍କ ମୁଖ୍ୟମନ୍ତ୍ରୀତ୍ୱ ସ୍ୱପ୍ନ ଦୁଃସ୍ୱପ୍ନରେ ପରିଣତ ହେଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
NCP ସହଯୋଗରେ ମହାରାଷ୍ଟ୍ରରେ ପୁଣି ଥରେ ସରକାର ଗଢ଼ିଲା ବିଜେପି। ଦେବେନ୍ଦ୍ର ଫଡନାଭିସ୍ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଏନ୍ସିପିର ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଲା, ଅଜିତ ପାୱାର ଦେବେନ୍ଦ୍ର ଫଡନାଭିସଙ୍କ ସହ ହାତ ମିଳାଇ ସରକାର ଗଠନ ସମ୍ପର୍କରେ କିଛି ଜାଣିନଥିଲେ ବୋଲି କହିଛନ୍ତି ଶରଦ ପାୱାର। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅଜିତ ପାୱାରଙ୍କ ନିଷ୍ପତ୍ତି ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଥିପ୍ରତି ଏନ୍ସିପିର ଆଦୌ ସମର୍ଥନ ନାହିଁ। ସରକାର ଗଠନ ପରେ ବିଜେପିକୁ ଘେରିଛନ୍ତି ତିନି ଦଳ। କହିଛନ୍ତି, ବିଧାନସଭାରେ ବହୁମତ ସାବ୍ୟସ୍ତ କରିପାରିବେ ନାହିଁ ଦେବେନ୍ଦ୍ର ଫଡନାଭିସ୍। ରାଜ୍ୟରେ ଆଗାମୀ ସରକାର ଗଢ଼ିବେ ଶିବସେନା, ଏନ୍ସିପି ଓ କଂଗ୍ରେସ। ସେପଟେ ବିଜେପି କହିଛି, ମହାରାଷ୍ଟ୍ରରେ ତାଙ୍କ ସରକାର ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରିବ।
ମହାରାଷ୍ଟ୍ର ରାଜନୀତିରେ ମହାଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଏନ୍ସିପି ନେତା ଅଜିତ ପାୱାର ଶପଥ ନେଇଛନ୍ତି। ଦେବେନ୍ଦ୍ର ଫଡନାଭିସ୍ ଶପଥ ନେବା ସହ ଗତ 12 ତାରିଖରୁ ମହାରାଷ୍ଟ୍ରରେ ଜାରି କରାଯାଇଥିବା ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିନିଆଯାଇଛି। ସେପଟେ ସରକାର ଗଠନକୁ ନେଇ ଏନ୍ସିପିରେ ଫାଟ ସୃଷ୍ଟି ହୋଇଛି। ଅଜିତ ପାୱାର ଏନ୍ସିପିରୁ ଅଲଗା ହୋଇ ବିଜେପିକୁ ସମର୍ଥନ ଦେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଏନ୍ସିପି ନେତା ଶରଦ ପାୱାର କହିଛନ୍ତି। ଏଥିରେ ଏନ୍ସିପିର ସମର୍ଥନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏପରିକି ରାଜ୍ୟରେ ଦେବେନ୍ଦ୍ର ଫଡନାଭିସ୍ ସରକାର ଗଠନ ହୋଇସାରିଥିଲେ ବି ତାଙ୍କ ଦଳ ଶିବସେନା ସହ ମିଶି ସରକାର ଗଢ଼ିବ ବୋଲି ମଧ୍ୟ ଶରଦ ଦାବି କରିଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଶରଦ କହିଛନ୍ତି ଯେ ଏହି ସରକାର ଗୃହରେ ବହୁମତ ସାବ୍ୟସ୍ତ କରିପାରିବ ନାହିଁ ଓ ରାଜ୍ୟରେ ପୁଣି ଥରେ ପୂର୍ବ ନିର୍ଦ୍ଧାରିତ ସରକାର ଗଠନ ହେବ।
They said we are not aware, we have been told to come, we have to discuss and we have to sit at one particular place. That's why they sat in the car and the car ultimately took them to Raj Bhavan. Till yesterday we were together, we were discussing, we are planning our next course of action and we never expect this type of action from
ସେପଟେ ପୁରା ଘଟଣାକ୍ରମକୁ ନେଇ ବିଜେପି ଓ ଅଜିତ ପାୱାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ କହିଛନ୍ତି, ଏହା ବିନା ବ୍ୟାଣ୍ଡ ବାଜା ବାରାତର ଶପଥ ଗ୍ରହଣ।
जो किया गया है, मैं समझता हूं ये कॉन्स्टिट्यूशन और डेमोक्रेसी की धज्जियां उड़ाई गई है और इससे बड़ी बेशर्मी की बात कोई हो ही नहीं सकती। आज सुबह में जो कांड हुआ, मेरे ख्याल से उसके लिए उसकी आलोचना करना और उसके लिए मेरे पास कोई शब्द नहीं है।
ମହାରାଷ୍ଟ୍ରରେ ରାଜନୈତିକ ଗତିବିଧିକୁ ନେଇ କଂଗ୍ରେସ ନେତା ସଞ୍ଜୟ ନିରୁପମ ପୁଣି ଥରେ ନିଜ ଦଳକୁ ହିଁ ପରାମର୍ଶ ଦେଇଛନ୍ତି। କଂଗ୍ରେସ ନିଜ ବିଚାରଧାରାରେ ସାଲିସ କରି ଶିବସେନା ସହ ମିଶି ନୂଆ ସରକାର ଗଠନ କରିବାକୁ ଉଦ୍ୟମ ଚଳାଇଥିଲା। ଏଥିରେ ଦଳର ହିଁ କ୍ଷତି ହୋଇଥାନ୍ତା।
अगर कांग्रेस पार्टी इस तरीके से एक इस तरह के फैसले करने लगे जिसमें आप कभी शिवसेना के साथ, कभी और किसी और के साथ जाएंगे सत्ता तक पहुंचने के लिए, उससे धीरे धीरे जो हमारा एक जनाधार बचा खुचा है, जो हमसे प्यार करने वाले लोग हैं, जो हमको हमसे जो वैचारिक आधार पर जो जुड़े हुए लोग हैं, वो सब नाराज होंगे, निराश होंगे और कांग्रेस पार्टी और कमजोर होगी।
ଏସବୁର ଦୃଢ଼ ଜବାବ ରଖିଛି ବିଜେପି। ଦଳର ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ମହାରାଷ୍ଟ୍ରରେ ଫଡନାଭିସ୍ ସରକାର ଅଜିତ ପାୱାରଙ୍କ ସହ ମିଶି ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପୂରା କରିବ।
कहा जा रहा है कि डेमोक्रेसी की हत्या कर दी गई है। मतलब जब शिवसेना स्वार्थ भाव से प्रेरित होकर अपने 30 साल की दोस्ती तोड़ दे और घोर विरोधी उनके विचारधारा के एनसीपी और कांग्रेस का दामन थाम ले, तो लोकतंत्र की हत्या नहीं है।
ନଭେମ୍ବର 30ରେ ଫଡନାଭିସ୍ ସରକାର ମହାରାଷ୍ଟ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ 145 ଆସନ ଦରକାର। ବିଜେପି ପାଖରେ 105 ବିଧାୟକଙ୍କ ସମର୍ଥନ ଥିବାବେଳେ ଏନ୍ସିପିର 54 ବିଧାୟକ ଅଛନ୍ତି। ତେବେ ଅଜିତଙ୍କ ସହ ଏନ୍ସିପିର କେତେ ବିଧାୟକ ଅଛନ୍ତି, ସେ ନେଇ ସଠିକ୍ ସୂଚନା ମିଳିନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ହୋଇଥିବା ରାଜନୈତିକ ଓଲଟପାଲଟକୁ ନେଇ ନେତାଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା। କଣ ରହିଛି ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
शिवसेना को मतलब बीजेपी ने लटका दिया है।
कांग्रेस को फटका दिया है और एनसीपी को अपने जाल में अटका दिया है, तो मतलब ये एक अच्छा बात हुआ है। तो ठीक बात है, लोग चाहते थे कि भाई बीजेपी की सरकार बने, शिवसेना की सरकार बने, लेकिन शिवसेना ने एडामेंट भूमिका ले ली और उसमें मतलब सीएम पद भी चला गया, बाकी के मंत्री पद भी चले गए।
जिस तरह से वो कांग्रेस के साथ जाने को तैयार हो गए, जिन्होंने राम के अस्तित्व को नकारा, जिन्होंने सावरकर जी का पूरी जिंदगी भर द्वेष किया, जिस कांग्रेस ने देश में इमरजेंसी लाई, जिस कांग्रेस ने देश को लूट लिया, ऐसे कांग्रेस के साथ जाकर जो जनता के जनादेश का विश्वासघात कांग्रेस शिवसेना कर रही थी, उसका सबक आज उनको मिला है।
शिवसेना कुछ भी करने के लिए तैयार है, हिंदुत्व छोड़ने के लिए तैयार है, हिंदुत्व छोड़ने के लिए तैयार है, फिर शिव महाशिव आघाड़ी में से शिव निकालने के लिए तैयार है। हाँ, स्वतंत्र वीर सावरकर जी को भारत रत्न देना ये विषय छोड़ने के लिए तैयार है, मातोश्री से उठकर सिल्वर ओक में जाने के लिए तैयार है।
अवसरवादी अजीत पवार ने जेल की सलाखों का डर दिखाकर सत्ता की हवस में अंधी भाजपा ने लोकतंत्र की सुपारी ले हत्या कर डाली। भाजपा व अजीत पवार ने मिलकर दुर्योधन व शकुनी की तरह महाराष्ट्र के जनादेश का चीरहरण कर दिया। यह महाराष्ट्र की जनता से विश्वासघात नहीं तो क्या है?
कांग्रेस पार्टी को अनावश्यक रूप से बदनाम कर दिया गया। सत्ता तक पहुंचने का एक पिछला दरवाजा दिखा करके कांग्रेस पार्टी को मजबूर किया गया कि उसकी जो वैचारिक धरातल है उसको छोड़ करके वो चले। शिवसेना के साथ कांग्रेस को नहीं जाना चाहिए था, आगे भी नहीं जाना चाहिए, लेकिन अब आज हालात ये है कि कांग्रेस पार्टी को पूरी तरह से एक्सपोज कर दिया गया।
जिस तरह से सुबह महाराष्ट्र में शपथ विधि हुई है और जिस पत्र का आधार बनाकर सत्ता स्थापना की गई, वो विधायकों का पत्र का दुरुपयोग किया गया है। जो हाजिरी के लिए हमने दस्तखत लिए थे, उस दस्तखत को लेकर राज्यपाल महोदय के पास दिया गया।
ମହାରାଷ୍ଟ୍ରରେ ରାଜନୈତିକ ବାଜି ରାତାରାତି ଓଲଟିଗଲା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ତିନି ଦଳ ଶିବସେନା, ଏନ୍ସିପି ଓ କଂଗ୍ରେସରେ ସହମତି ପ୍ରକାଶ ପାଇଥିଲା। ଶନିବାର ଦିନ ଏନେଇ ବିଧିବଦ୍ଧ ଘୋଷଣା ବି ହେବାର ଥିଲା, ହେଲେ ସବୁ ଓଲଟିଗଲା। ବିଜେପିର ଚାଣକ୍ୟଙ୍କ ମାତ୍ର ଗୋଟିଏ ରିଭର୍ସ ସୁଇଙ୍ଗ ଉଦ୍ଧବ, ଶରଦ ଓ ସୋନିଆଙ୍କୁ କ୍ଲିନ୍ ବୋଲ୍ଡ କରି ପ୍ରତିଯୋଗିତାରୁ ବାହାର କରିଦେଲା।
କ୍ରିକେଟର ରିଭର୍ସ ସୁଇଙ୍ଗ ତ ଆପଣ ଦେଖିଥିବେ। ଏକ ରିଭର୍ସ ସୁଇଙ୍ଗ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥାଏ। କୌତୂହଳ କଥା ଏହା କି ଯେ ଯେଉଁ ବଲ୍କୁ ବ୍ୟାଟ୍ସମ୍ୟାନ୍ ବୁଝିପାରିନଥାନ୍ତି, ସେହି ସମୟରେ ଜଣେ ପୁରୁଣା ବଲ୍ ହିଁ କମାଲ କରି ଦେଖାଇଥାଏ। ମହାରାଷ୍ଟ୍ର ରାଜନୀତିରେ କିଛି ଏପରି ହିଁ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଗତ 15 ଦିନ ଧରି ଚାଲିଥିବା ଏହି ରାଜନୈତିକ ଟେଷ୍ଟରେ ରିଭର୍ସ ସୁଇଙ୍ଗ ଫିଙ୍ଗିଥିବା ବିଜେପିର ଚାଣକ୍ୟ ଅମିତ ଶାହା ଶିବସେନାଠାରୁ କିଙ୍ଗ ମେକର ଓ କିଙ୍ଗ ହେବାର ରିମୋଟକୁ ଛଡ଼ାଇ ଆଣିଛନ୍ତି। ଶନିବାର ସକାଳ 8ଟା ପର୍ଯ୍ୟନ୍ତ ଏହା ଠିକ୍ ଲାଗୁଥିଲା କି ଉଦ୍ଧବ ଠାକରେ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସମସ୍ତ ଗଣମାଧ୍ୟମରେ ଶିରୋନାମା ସାଜିଥିବା ଏହି ଖବର କେବଳ ଏହି କାହାଣୀ ହିଁ କହୁଛି। ହେଲେ ସମସ୍ତ ଖବର କେବଳ ମାତ୍ର ଅନୁମାନ ସାବ୍ୟସ୍ତ ହୋଇଛି।
हमने बहुत देर तक इंतजार की, एक स्टेबल सरकार उधर बने। भारतीय जनता पार्टी और शिवसेना को जनादेश मिला था, लेकिन उन लोगों ने हमारे साथ सरकार बनाने के लिए इनकार किया और कांग्रेस पार्टी और निर्दलियों के साथ जाने के लिए, एनसीपी का साथ जाने के लिए भी सोच रहा था। इसके लिए सोच समझकर भारतीय जनता पार्टी ये निर्णय लिया है और शिवसेना का दुरहंकार और दुराशा को एक बहुत बड़ा लेसन है।
ରାତାରାତି ମହାରାଷ୍ଟ୍ରରେ ଆସିଥିବା ଏହି ରାଜନୈତିକ ଓଲଟପାଲଟର ଗନ୍ଧ କେହି ବି ହେଲେ ବାରିପାରିନଥିଲେ। ଶରଦ ପାୱାର କେବଳ ଏହା ହିଁ କହିବାର ଶୁଣାଗଲା କି ଏହା ଅଜିତଙ୍କର ନିଜସ୍ୱ ନିଷ୍ପତ୍ତି। ସେପଟେ କିନ୍ତୁ ତାଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଏହି ଘଟଣାରେ ମନ୍ତବ୍ୟ ଦେଇ କହିଥିଲେ କି ତାଙ୍କ ପରିବାର ଭାଙ୍ଗିଯାଇଛି।
କଂଗ୍ରେସର ନେତାମାନେ ଏହା କହିବା ଦେଖାଯାଇଥିଲା କି ତାଙ୍କୁ ପ୍ରଥମତଃ ଏହା ଫେକ୍ ନ୍ୟୁଜ୍ ଲାଗିଥିଲା। ତେବେ ଅସଲ ଝଟକା ତ ଲାଗିଥିଲା ଶିବସେନାକୁ। ସଞ୍ଜୟ ରାଉତ 2 ଦିନ ପୂର୍ବେ ଶରଦ ପାୱାରଙ୍କ ବୟାନ ମଧ୍ୟରେ ଗୋଳେଇ ଘାଣ୍ଟି ହେଉଥିବା ବେଳେ ଚାଣକ୍ୟ ଅମିତ ଶାହାଙ୍କ ଚାଲ ତାଙ୍କ ମୁହଁ ବନ୍ଦ କରିଦେଇଛି। ସେ କେବଳ ଏତିକି କହିପାରିଲେ ଯେ
भारतीय जनता पक्ष ने राजभवन का जिस प्रकार से दुरुपयोग किया है, फिर एक बार ये इस देश के लोकतंत्र को शोभा नहीं देता।
ବିଜେପିର ମଙ୍ଗ ଧରିଥିବା ଅମିତ ଶାହା ପୁଣି ଥରେ ପ୍ରମାଣିତ କରିଛନ୍ତି କି ତାଙ୍କ ଆଗାମୀ ରାଜନୀତିକ ଚାଲ କ'ଣ ହେବ ତାହା କେହି ବି ଅନୁମାନ ଲଗାଇବା ମୁସ୍କିଲ।
रातों रात क्या हुआ हम नहीं समझ पा रहे हैं। एनसीपी के डिप्टी चीफ मिनिस्टर और भाजपा के चीफ मिनिस्टर बना दिए गए। मेरा प्रश्न यह है कि क्या माननीय राज्यपाल जी को एनसीपी के अध्यक्ष श्री जयंत पाटिल का लेटर गया? मेरा उनसे प्रश्न यह है कि क्या सभी एनसीपी के विधायकों का हस्ताक्षरित पत्र उनको दिया गया? यदि नहीं दिया गया तो फिर किस आधार पर उन्होंने फडणवीस जी और अजीत पवार जी को एनसीपी के उन्होंने शपथ ग्रहण कराई? ये घोर असंवैधानिक है।
ସୋନିଆ ଗାନ୍ଧୀ ନିଜେ ମଧ୍ୟ ଏହି ପ୍ରଶ୍ନରେ ଛନ୍ଦି ହୋଇଥିବେ ଯେ ଯଦି ବିଜେପି ସହ ମିଶି ସରକାର ଗଠନ କରିବାର ଥିଲା, ତେବେ ଶରଦ ପାୱାର ତାଙ୍କ ସହ କେଉଁ ସମୀକରଣ ନେଇ ଆଲୋଚନା କରୁଥିଲେ? ତେବେ ଏହା ଦେଖିବା ସବୁଠାରୁ କୌତୂହଳପ୍ରଦ ରହିବ କି ଉଦ୍ଧବ ଠାକରେ ଏହି ଝଟକାରୁ ନିଜକୁ କିପରି ସମ୍ଭାଳି ପାରୁଛନ୍ତି, ତାଙ୍କର ଆଗାମୀ ରଣନୀତି କ'ଣ ରହୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ଇତିହାସର ପୃଷ୍ଠାକୁ, ଯାହା କହୁଛି 41 ବର୍ଷ ପରେ ରିପିଟ୍ ହୋଇଛି ମହାରାଷ୍ଟ୍ର ରାଜନୀତିର ଇତିହାସ। 41 ବର୍ଷ ତଳେ ଯେଉଁଭଳି ଭାବେ ନିଜ ଦଳ ଛାଡ଼ି ଜନତା ଦଳ ସହ ମେଣ୍ଟ କରିଥିଲେ ଶରଦ ପାୱାର ଆଉ ମୁଖ୍ୟମନ୍ତ୍ରୀ ବି ହୋଇଥିଲେ, ଏବେ ଠିକ୍ ସେହି ଢଙ୍ଗରେ ଶରଦଙ୍କ ପୁତୁରା ଅଜିତ ଚଳାଇଛନ୍ତି ରାଜନୀତିର ଗୋଟି। ରାତି ଅଧିଆ ନିଜ ଦଳ ଏନ୍ସିପି ବିରୋଧରେ ଯାଇ ବିଜେପିର ହାତ ଧରି ବନିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଇତିହାସର ପୁନରାବୃତ୍ତି। 41 ବର୍ଷ ପରେ ରିପିଟ୍ ହୋଇଛି ମହାରାଷ୍ଟ୍ର ରାଜନୀତିର ଇତିହାସ। 41 ବର୍ଷ ତଳେ ଯେଉଁଭଳି ଭାବେ ନିଜ ଦଳ ଛାଡ଼ି ଜନତା ଦଳ ସହ ମେଣ୍ଟ କରିଥିଲେ ଶରଦ ଆଉ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଏବେ ଠିକ୍ ସେଇ ଢଙ୍ଗରେ ଶରଦଙ୍କ ପୁତୁରା ଚଳାଇଛନ୍ତି ରାଜନୀତିର ଗୋଟି। ରାତି ଅଧିଆ ନିଜ ଦଳ ଏନ୍ସିପି ବିରୋଧରେ ଯାଇ ବିଜେପିର ହାତ ଧରି ଉପମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି ଅଜିତ ପାୱାର।
मी अजित अनंतराव पवार गांभीर्यपूर्वक दृढ कथन करतो की
1977 ନିର୍ବାଚନରେ କଂଗ୍ରେସର ବଡ଼ ବଡ଼ ନେତା, ଏମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପରାସ୍ତ ହେବା ପରେ କେନ୍ଦ୍ରରେ କ୍ଷମତାସୀନ ହୋଇପାରିନଥିଲା କଂଗ୍ରେସ। ସରକାର ଗଢ଼ିଥିଲା ଜନତା ଦଳ। ମହାରାଷ୍ଟ୍ରରେ କଂଗ୍ରେସ ବି ଶୋଚନୀୟ ପ୍ରଦର୍ଶନ କରିଥିଲା। ସେଥିପାଇଁ ନିଜକୁ ନୈତିକ ଭାବେ ଦାୟୀ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶଙ୍କର ରାଓ ଚୌହାନ, ଆଉ ତାଙ୍କ ସ୍ଥାନ ନେଇଥିଲେ କଂଗ୍ରେସର ବସନ୍ତ ଦାଦା ପାଟିଲ। ଏହାପରେ କଂଗ୍ରେସ ବିଭାଜନ ହୋଇ କଂଗ୍ରେସ ୟୁ ଏବଂ କଂଗ୍ରେସ ଆଇରେ ପରିଣତ ହେଲା। ସେତେବେଳେ ଶରଦ ତାଙ୍କ ରାଜନୀତିକ ଗୁରୁ ଯଶବନ୍ତ ରାଓ ପାଟିଲଙ୍କ ସହ କଂଗ୍ରେସ ୟୁରେ ଯୋଗ ଦେଇଥିଲେ। 1978 ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସ you O Congress I ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ସତ, କିନ୍ତୁ ଜନତା ଦଳକୁ କ୍ଷମତାସୀନ କରାଇ ନଦେବା ପାଇଁ ପୁଣି ଏକାଠି ହୋଇ ସରକାର ଗଢ଼ିଲେ। ମୁଖ୍ୟମନ୍ତ୍ରୀ ହେଲେ ବସନ୍ତ ଦାଦା ପାଟିଲ ଆଉ ଶରଦ ପାୱାର ହେଲେ ଶିଳ୍ପ ଓ ଶ୍ରମ ମନ୍ତ୍ରୀ। ମାତ୍ର ମାସ କେଇଟା ପରେ ଓଲଟିଗଲା ଖେଳ। କଂଗ୍ରେସ ୟୁରୁ ଅଲଗା ହୋଇ ଜନତା ଦଳ ସହ ମେଣ୍ଟ କରିଥିଲେ ଶରଦ, ଆଉ ମାତ୍ର 38 ବର୍ଷ ବୟସରେ ହେଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଅବଶ୍ୟ ଇନ୍ଦିରା ଗାନ୍ଧୀ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ 1980ରେ ପାୱାରଙ୍କ ନେତୃତ୍ୱାଧୀନ ପ୍ରୋଗ୍ରେସିଭ ଡେମୋକ୍ରାଟିକ୍ ଫ୍ରଣ୍ଟର ପତନ ହୋଇଥିଲା। ତେବେ ନିଜ ଦଳ ସହ ଯେମିତି ବିଶ୍ୱାସଘାତକତା କରିଥିଲେ ଶରଦ, ଏବେ ତାଙ୍କ ପୁତୁରା ଅଜିତ ପାୱାର ଠିକ୍ ସେମିତି ହିଁ କରିଛନ୍ତି। ଦାଦାଙ୍କ ନେତୃତ୍ୱାଧୀନ ଏନ୍ସିପି ଛାଡ଼ି ବିଜେପି ସହ ହାତ ମିଳାଇ ସରକାର ଗଠନ କରିଛନ୍ତି Ajit. Bureau report, news 18 Odia.
ରାଜନୀତିରେ ନେତାମାନେ ସାଧାରଣତଃ ନିଜ ପୁଅ ବା ଝିଅଙ୍କୁ ସେମାନଙ୍କ ଉତ୍ତରାଧିକାରୀ ଭାବେ ପସନ୍ଦ କରିଥାନ୍ତି। ଉପେକ୍ଷିତ ହୋଇଥାନ୍ତି ପୁତୁରା ଓ ଭଣଜା। ଭାରତୀୟ ରାଜନୀତିରେ ଏଭଳି ଉଦାହରଣ ଅନେକ ରହିଛି। ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର କିନ୍ତୁ ଏ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଟିକେ ଅଲଗା। ନିଜ ଦଳରେ ସେ ବାରମ୍ବାର ଉପେକ୍ଷିତ ହେଲା ପରେ ଦାଦାଙ୍କ ପ୍ରଭାବରୁ ମୁକ୍ତ ହେବା ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ବଢ଼ାଇଛନ୍ତି ବିଜେପି ଆଡ଼କୁ ସମର୍ଥନର ହାତ।
ଏମିତି ଏକ ସମୟ ଆସେ ଯେତେବେଳେ କି ଭାରତୀୟ ରାଜନୀତିରେ ରାଜନେତାମାନେ ସେମାନଙ୍କ ଉତ୍ତରାଧିକାରୀ ଚୟନରେ ବେଶ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହେଲେ ଅଧିକାଂଶ ସମୟରେ ଦେଖାଯାଇଛି ଯେ ନେତାଙ୍କ ପୁଅ ବା ଝିଅମାନେ ହିଁ ଉତ୍ତରାଧିକାରୀ ହୁଅନ୍ତି। କିନ୍ତୁ ଏ କ୍ଷେତ୍ରରେ ପୁତୁରା ଓ ଭଣଜାମାନେ ସେତେ ଭାଗ୍ୟଶାଳୀ ନୁହନ୍ତି। ତାଲିକା ବେଶ ଲମ୍ବା। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ହରିଶ ରାଓ ହୁଅନ୍ତୁ ବା ରାଜ ଠାକରେ, ତାମିଲନାଡୁର ମାରାନ ଭାଇ ହୁଅନ୍ତୁ ବା ପଞ୍ଜାବରେ ମନପ୍ରୀତ ବାଦଲ। କିନ୍ତୁ ଅଜିତ ପାୱାରଙ୍କ କଥା ଟିକେ ଅଲଗା। ଏନ୍ସିପି ମୁଖିଆ ଶରଦ ପାୱାରଙ୍କ ପୁତୁରା ଆଉ ନିଜ ଦାଦାଙ୍କ ଛାୟାରେ ନ ରହିବାକୁ ନିଷ୍ପତ୍ତି ନେବା ସହ ବିଜେପି ସହ ହାତ ମିଳାଇଛନ୍ତି ଆଉ ସରକାରରେ ବି ସାମିଲ ହୋଇଛନ୍ତି। 60 ବର୍ଷୀୟ ଅଜିତ ପାୱାର ଦାଦାଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି ନା ସବୁକିଛି ଶରଦ ପାୱାରଙ୍କ ଜାଣତରେ ହୋଇଛି, ସେ ନେଇ ଏବେ ବି ଚର୍ଚ୍ଚା ଚାଲିଛି। କିନ୍ତୁ ଶରଦ ପାୱାରଙ୍କ ମହତ୍ୱାକାଂକ୍ଷୀ ପୁତୁରା ନିଜର ରାଜନୈତିକ ଲକ୍ଷ୍ୟ ହାସଲ ଲାଗି ଯେକୌଣସି ସୁଯୋଗ ଅପେକ୍ଷାରେ ଥିଲେ ତାହା ସ୍ପଷ୍ଟ ହୋଇଛି। ଏନ୍ସିପିରେ ଅଜିତ ପାୱାର ତ୍ୱରିତ ନିଷ୍ପତ୍ତି ପାଇଁ ବେଶ୍ ଜଣାଶୁଣା। ଏହାଛଡ଼ା ସେ ଏନ୍ସିପି ନେତୃବୃନ୍ଦ ଓ ଭୋଟରଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଜଣେ ଭଲ ପ୍ରଶାସକ ଭାବେ ବି ସେ ପରିଚିତ। 2004 ବିଧାନସଭା ନିର୍ବାଚନ ପରେ ଏନ୍ସିପି କଂଗ୍ରେସ ମେଣ୍ଟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଅଜିତ ପାୱାର, କିନ୍ତୁ ତାହା ହୋଇନଥିଲା। 2009ରେ ଏନ୍ସିପି କଂଗ୍ରେସ ମେଣ୍ଟ ସରକାରରେ ଅଜିତ ପାୱାର କେବଳ ଉପମୁଖ୍ୟମନ୍ତ୍ରୀ ପଦରେ ହିଁ ସନ୍ତୁଷ୍ଟ ହୋଇଥିଲେ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ପଦ ନ ମିଳିଲା ପରେ ଭୀଷଣ ଅସନ୍ତୁଷ୍ଟ ଥିଲେ ଅଜିତ ପାୱାର। ହେଲେ ଏ ବର୍ଷର ଲୋକସଭା ନିର୍ବାଚନରେ ଅଜିତ ଆହୁରି କ୍ଷୁବ୍ଧ ହୋଇଥିଲେ, ଯେତେବେଳେ କି ବାରାମତୀ ଲୋକସଭା ଆସନରେ ନିଜ ଝିଅ ସୁପ୍ରିୟା ସୁଲେଙ୍କ ବିଜୟ ପାଇଁ ଦାଦା ଶରଦ ସବୁ ପ୍ରକାର ଉଦ୍ୟମ କରିଥିଲେ। କିନ୍ତୁ ମାଭାଲ ଲୋକସଭା ଆସନରେ ଅଜିତଙ୍କ ପୁଅ ପାର୍ଥ ପାୱାରଙ୍କ ବିଜୟ ପାଇଁ ଯଥେଷ୍ଟ ଉଦ୍ୟମ କରିନଥିଲେ ଶରଦ ପାୱାର। ଅଜିତଙ୍କ ପୁଅ ମାଭାଲ ଆସନରେ 2 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ସେ ହିଁ ଶରଦ ପାୱାରଙ୍କ ଉପଯୁକ୍ତ ଉତ୍ତରାଧିକାରୀ ବୋଲି ବିଶ୍ୱାସ କରିଆସିଥିଲେ ଅଜିତ ପାୱାର। କିନ୍ତୁ ଶରଦ ପାୱାର ନିଜ ଝିଅ ସୁପ୍ରିୟା ସୁଲେଙ୍କୁ ଉତ୍ତରାଧିକାରୀ ଭାବେ ଉପସ୍ଥାପିତ କରିବାରୁ ଖପ୍ପା ହୋଇଥିଲେ ଅଜିତ। ଆଉ ଦାଦାଙ୍କ ଛାୟାରୁ ମୁକୁଳି ଆସିବାକୁ ଉଦ୍ୟମ ଜାରି ରଖିଥିଲେ। ଆଉ ଆଜି ଅଜିତ ପାୱାର ଏହି ନିଷ୍ପତ୍ତି ନେଇସାରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ପୁଣି ଥରେ ଦେବେନ୍ଦ୍ର ଫଡନାବିସ ସରକାର ଗଠନ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ସତେ ଯେମିତି ସୃଷ୍ଟି ହୋଇଛି ଝଡ଼। ବିଭିନ୍ନ ପ୍ରକାର ବୟାନବାଜିକୁ ନେଇ ସରଗରମ ହୋଇଛି ଟ୍ୱିଟର।
ମହାରାଷ୍ଟ୍ର ରାଜନୀତିରେ ଏପରି ଭାବେ ରାତାରାତି ଖେଳ ହୋଇଯିବ ତାହା କେହି ବି କେବେ କଳ୍ପନା କରିନଥିଲେ। ଆକସ୍ମିକ ପରିବର୍ତ୍ତନ ହୋଇଚାଲିଥିବା ଏହି ରାଜନୈତିକ ଭଙ୍ଗାଗଢ଼ା ଖବରକୁ ନେଇ ସୋସିଆଲ ମିଡିଆରେ ଶାସକ ଓ ବିରୋଧୀ ନିଜ ନିଜ ମତ ରଖିଥିଲେ। କିଏ କ'ଣ ମତ ରଖିଥିଲେ ଓ କାହିଁକି ରଖିଥିଲେ, ତାକୁ ନେଇ ଆସନ୍ତୁ ଦେଖିବା ଟ୍ୱିଟରରେ ପ୍ରକାଶ ପାଇଥିବା ଏପରି କିଛି ମତାମତକୁ। ବିଜେପି ଏନ୍ସିପିର ଅଜିତ ପାୱାରଙ୍କ ସହଯୋଗରେ ସରକାର ଗଠନ କରିଛି, ଯାହାକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ବିଚଳିତ ହୋଇପଡ଼ିଛନ୍ତି ଆଉ କହିଛନ୍ତି, ଅଜିତ ପାୱାର ବିଜେପିକୁ ସମର୍ଥନ କରିବାର ଫଇସଲା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଥିରେ ଏନ୍ସିପିର କିଛି ଦେବାନେବା ନାହିଁ, ଆମେ ଏହାର ସମର୍ଥନ କରୁନାହୁଁ। ସେପଟେ ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେଙ୍କ ମଧ୍ୟ ଜୋରଦାର ଝଟକା ଲାଗିଛି ଆଉ ସେ ଏହାକୁ ନେଇ କହିଛନ୍ତି, ପାର୍ଟି ଏବଂ ପରିବାର ଉଭୟ ଭାଙ୍ଗି ଯାଇଛି। ସେହିପରି ଶିବସେନା ତରଫରୁ ମହାରାଷ୍ଟ୍ରରେ ସରକାର ଗଠନ କରିବାକୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସଞ୍ଜୟ ରାଉତ ଟ୍ୱିଟ୍ କରି ଲେଖିଥିଲେ ଯେ, ଯାହା ଯାହା ଉପରେ ଏହି ଦୁନିଆ ହସିଛି ସେ ହିଁ ଇତିହାସ ରଚିଛି। ଏନ୍ସିପି ନେତା ନୱାବ ମଲିକ ମଧ୍ୟ ଟ୍ୱିଟ୍ କରି ସାଇରୀ ଲେଖିଛନ୍ତି ଓ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜବାବ ଦେଇଛନ୍ତି। ସେ ଲେଖିଛନ୍ତି, ଦୋସ୍ତ ତୋ ଦୋସ୍ତ ହେ, ଦରିଆ ବି ନା ଛୋଡ଼ା ହମନେ, ବାହାର ଜୁଲ ତୋ ଦୌଡ଼ା ଦିଏ ଘୋଡ଼ା ହମନେ। କଂଗ୍ରେସ ନେତା ସଞ୍ଜୟ ନିରୁପମଙ୍କୁ ତ ପୂର୍ବରୁ ହିଁ ଆଭାସ ହୋଇସାରିଥିଲା କି ସରକାର ବିଜେପିର ହିଁ ମହାରାଷ୍ଟ୍ରରେ ହେବ, କାରଣ ତାଙ୍କର ଏହି ଟ୍ୱିଟ୍ ଏହା ହିଁ ଇଙ୍ଗିତ କରୁଛି। ନିରୁପମ ଲେଖିଥିଲେ, ଯେକୌଣସି ମତେ ବିଜେପି ହିଁ ସରକାର ଗଠନ କରିବ ଆଉ କ୍ଷତି କଂଗ୍ରେସକୁ ହିଁ ହେବ। କଂଗ୍ରେସ ନେତା ମିଲିନ୍ଦ ଦେଓରା ଫଡନାବିସ ସରକାର ଗଠନ କରିବା ପରେ ପରାମର୍ଶ ଦେଇ ବସିଥିଲେ ଆଉ ସତର୍କ ରହିବାକୁ ବି କହିଥିଲେ। ମିଲିନ୍ଦ ଲେଖିଥିଲେ କି, ମିତ୍ରଙ୍କୁ ପାଖରେ ଓ ଶତ୍ରୁଙ୍କୁ ତାଙ୍କଠାରୁ ବି ପାଖରେ ରଖ। ଲୋକ ଜନଶକ୍ତି ପାର୍ଟିର ନେତା ରାମବିଳାସ ପାସୱାନ ଏହି ଘଟଣାକୁ ନେଇ ଟ୍ୱିଟରରେ ବୟାନ ଦେଇଥିଲେ ଆଉ ଦାର୍ଶନିକ ଅନ୍ଦାଜରେ ନିଜର ମତ ବି ରଖିଥିଲେ। ତାଙ୍କ ମତରେ ରାସ୍ତାରେ ସେହି ମଣିଷର ମୃତ୍ୟୁ ହୋଇଥାଏ ଯିଏ ନିର୍ଣ୍ଣୟ ନେଇପାରିନଥାଏ କି ଡାହାଣକୁ ଯିବି କି ବାମକୁ ଯିବି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ନିଜ ମତ ରଖିଥିଲେ। ଶାହା ଫଡନବିସ ଓ ଅଜିତଙ୍କୁ ଶୁଭେଚ୍ଛା ଦେବା ସହ ଲେଖିଥିଲେ କି ମହାରାଷ୍ଟ୍ରର ସରକାର ବିକାଶମୂଳକ କାମ ପାଇଁ ସମର୍ପିତ ରହିବ। Bureau report, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ସମର୍ଥନରେ ନାଟକୀୟ ଭାବେ ବିଜେପି ସରକାର ଗଠନ କରିଛି। ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏନ୍ସିପିର ବୈଠକ ଡକାଯାଇଛି। ଆଉ ଏହି ବୈଠକରେ 48 ବିଧାୟକ ସାମିଲ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସକାଳେ ଅଜିତ ପାୱାରଙ୍କୁ ସମର୍ଥନ କରିଥିବା 8 ବିଧାୟକ ବି ସାମିଲ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଜିତଙ୍କ ଘନିଷ୍ଠ ସହଯୋଗୀ ଧନଞ୍ଜୟ ମୁଣ୍ଡେ ବି ବୈଠକରେ ସାମିଲ ହୋଇଛନ୍ତି। ଏଣେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଶିବସେନା, ଏନ୍ସିପି ଓ କଂଗ୍ରେସ ରିଟ୍ ପିଟିସନ ଦାଖଲ କରିଛନ୍ତି। ଏକ ସଂଖ୍ୟାଲଘୁ ବିଜେପି ସରକାରକୁ କ୍ଷମତାସୀନ କରିବା ପାଇଁ ରାଜ୍ୟପାଳ ଏକପାଖିଆ ତଥା ତରବରିଆ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଘୋଡ଼ା ବେପାର ରୋକିବା ପାଇଁ 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ପିଟିସନରେ ସୁପ୍ରିମକୋର୍ଟକୁ ଅନୁରୋଧ କରାଯାଇଛି। ସେପଟେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ପୋଚିଂରୁ ବର୍ତ୍ତିବା ପାଇଁ ଶିବସେନା ନିଜର ବିଧାୟକଙ୍କୁ ଜୟପୁର ପଠାଇବାକୁ ନିଷ୍ପତ୍ତି ନେଇଥିଲା ବେଳେ କଂଗ୍ରେସ ନିଜର ବିଧାୟକଙ୍କୁ ଭୋପାଳ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।